ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ପ୍ରସ୍ତୁତ ହେଉଥିଲେ ସଂସ୍କୃତ ଭାଷା ଅନ୍ତର୍ଗତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ, ଯେଉଁଥିରେ କି ଆମେ ବୈଦିକ ବାଙ୍ମୟକୁ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଭାଗରେ ଆମେ ଦେଖୁଥିଲେ ସାହିତ୍ୟ। ତ ସାହିତ୍ୟ ଭିତରେ ଆମେ କାବ୍ୟ, ରସ, ନାଟକ, ଛନ୍ଦ, ଅଳଙ୍କାର ଆଦି ବିଷୟ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତ ସେଥି ଭିତରେ ଆମେ ପ୍ରଥମେ ଦେଖୁଥିଲେ କାବ୍ୟ, ଯେଉଁଥିରେ କି ଆମେ କାବ୍ୟର ଲକ୍ଷଣ, ତାର ଅର୍ଥ, ପ୍ରୟୋଜନ ଆଉ ହେତୁ ବିଷୟରେ ପୂର୍ବ ଭାଗରେ ଆଲୋଚନା କରିସାରିଛନ୍ତି। ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମୋ ଚ୍ୟାନେଲର ପ୍ଲେଲିଷ୍ଟ ନହେଲେ ତା ଡିସ୍କ୍ରିପସନ୍ ବକ୍ସ ଅଥବା I ବଟନରେ ମିଳିଯିବ, ତାକୁ ଆପଣମାନେ ଚେକ୍ କରିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ମଧ୍ୟ ଆପଣଙ୍କର ମତାମତ ଲେଖି ନିହାତି ଜଣାଇବେ। ଆଜି ଆମେ କାବ୍ୟ ଭେଦ ଉପରେ ଆଲୋଚନା କରିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସେଥିରେ ଆମେ କାବ୍ୟର ମୁଖ୍ୟତଃ କେଉଁ କେଉଁ ଗ୍ରନ୍ଥକାରମାନଙ୍କ ମଧ୍ୟରେ ଭେଦ ସଂଖ୍ୟା କେତୋଟି ରହିଛି ତାକୁ ଆଲୋଚନା କରିବା। ତା ସହିତ କାବ୍ୟ ପ୍ରକାଶକାର ମମ୍ମଟଙ୍କ ମତରେ କାବ୍ୟର କ'ଣ ସବୁ ଭେଦ ରହିଛି ତାର ଲକ୍ଷଣ ଅନୁସାରେ ଆମେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା କାବ୍ୟ ଭେଦ। ପ୍ରଥମେ ଗୋଟେ ଡାଇଗ୍ରାମରେ ଆମେ ଦେଖିବା ଯେ କେଉଁ କେଉଁ ଗ୍ରନ୍ଥକାରଙ୍କର ମତରେ କାବ୍ୟର ଭେଦ କେତେଟି ରହିଛି। ଦେଖିବା, ପ୍ରଥମେ ଆସିଲେ ବିଶ୍ୱନାଥ କବିରାଜ, ଯାହାଙ୍କର ପ୍ରମୁଖ ରଚନା ହେଉଛି ସାହିତ୍ୟ ଦର୍ପଣ। ତାଙ୍କ ମତରେ କାବ୍ୟ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ନା ଧ୍ୱନି କାବ୍ୟ ଓ ଗୁଣୀଭୂତ ବ୍ୟଙ୍ଗ୍ୟ କାବ୍ୟ। ପୁଣି ମଧ୍ୟ କୁହାଯାଏ ଯେ ବିଶ୍ୱନାଥ କବିରାଜ କାବ୍ୟର ଦୁଇଟି ଭେଦ କ'ଣ କ'ଣ କହିଛନ୍ତି ନା ଦୃଶ୍ୟ କାବ୍ୟ ଆଉ ଶ୍ରବ୍ୟ କାବ୍ୟ। ଅର୍ଥାତ୍ ଯାହାକୁ ଆମେ ଦେଖିକରି ଯେଉଁ କାବ୍ୟର ଆନନ୍ଦ ନେଉଛନ୍ତି ତାକୁ ଆମେ ଦୃଶ୍ୟ କାବ୍ୟ ବୋଲି କହିଥାନ୍ତି, ଏବଂ ଶ୍ରବଣ ଦ୍ୱାରା ଯାହାକୁ ଆମେ ଆନନ୍ଦ ନେଉଛନ୍ତି ତାକୁ ଆମେ ଶ୍ରବ୍ୟ କାବ୍ୟ ବୋଲି କହିଥାନ୍ତି। ତ ଏଇ ଦୁଇଟି ଭେଦ ମଧ୍ୟ ଶୁଣିବାକୁ ମିଳିଥାଏ। ତାପରେ ଆସିଲେ ମମ୍ମଟ। ମମ୍ମଟଙ୍କର ରଚନା ହେଉଛି କାବ୍ୟ ପ୍ରକାଶ, ଯେଉଁଥିରେ କି କାବ୍ୟ ଭେଦ ରହିଛି ତିନି ଗୋଟି। ତ ସେଇ ତିନି ଗୋଟି କ'ଣ କ'ଣ ପିଲେ ନା ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଏବଂ ଅଧମ କାବ୍ୟ। ଅର୍ଥାତ୍ କାବ୍ୟର ପ୍ରକାରକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆସିଲେ ଆନନ୍ଦବର୍ଦ୍ଧନ, ଧ୍ୱନ୍ୟାଲୋକ ନାମକ ଗ୍ରନ୍ଥର ରଚନାକର୍ତ୍ତା। ତାଙ୍କ ମତରେ ମଧ୍ୟ କାବ୍ୟ ହେଉଛି ତିନି ପ୍ରକାର। କ'ଣ କ'ଣ ନା ଧ୍ୱନି କାବ୍ୟ, ଗୁଣୀଭୂତ ବ୍ୟଙ୍ଗ୍ୟମ ଏବଂ ଚିତ୍ରକାବ୍ୟ। ଏଇଭଳି ଭାବରେ କାବ୍ୟକୁ ସେ ତିନି ଗୋଟି ଭାଗରେ ବିଭକ୍ତ କରିଛନ୍ତି। ତାପରେ ଆସିଲେ ପଣ୍ଡିତରାଜ ଜଗନ୍ନାଥ, ଯାହାଙ୍କର ରଚନା ହେଉଛି ରସ ଗଙ୍ଗାଧର, ଏବଂ ସେ ମତ ଦେଇଛନ୍ତି ଯେ କାବ୍ୟ ହେଉଛି ରଚନା ଅନୁସାରେ ଚାରି ପ୍ରକାରର, ଅର୍ଥାତ୍ ଉତ୍ତମ ଉତ୍ତମ, ଉତ୍ତମ, ମଧ୍ୟମ ଓ ଅଧମ। ଏଇଭଳି ଭାବରେ ସେ କାବ୍ୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏତଦ୍ ବ୍ୟତୀତ ଏକାଧିକ ଗ୍ରନ୍ଥକାରମାନଙ୍କ ମତରେ ମଧ୍ୟ କାବ୍ୟର ଭେଦ ଭିନ୍ନ ଭିନ୍ନ ରହିଛି। ତଥାପି ଆମେ ବିଶିଷ୍ଟ ଭାବରେ ଚାରି ଜଣଙ୍କର ବିଷୟକୁ ଏଠି ଜାଣିଲେ। କିନ୍ତୁ ବିଶେଷ ଭାବରେ ଆମେ ଆଲୋଚନା କରିବା ମମ୍ମଟ। କାବ୍ୟ ପ୍ରକାଶକାର ମମ୍ମଟଙ୍କ ମତରେ ଯାହା ସବୁ କାବ୍ୟର ଭେଦ ରହିଛି ତାକୁ ଆମେ ଆମ ଭିଡ଼ିଓରେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଯେ ମମ୍ମଟଙ୍କ ମତରେ କାବ୍ୟ କ'ଣ କ'ଣ ସବୁ ରହିଛି। ତ ପିଲେ, ଅଳଙ୍କାର ଶାସ୍ତ୍ରକୁ ଯଦି ଆମେ ଆଲୋଚନା କରିବା, ଅଳଙ୍କାର ଶାସ୍ତ୍ର କହିଲେ ଆମର ସାହିତ୍ୟ ଶାସ୍ତ୍ର। ତ ସାହିତ୍ୟ ଶାସ୍ତ୍ରରେ କାବ୍ୟ ଭେଦ ମୁଖ୍ୟତଃ ଦୁଇ ପ୍ରକାରର ରହୁଛି। କ'ଣ କ'ଣ ନା ଗୋଟେ ହେଉଛି ବ୍ୟଙ୍ଗ୍ୟାର୍ଥ ଆଉ ଗୋଟେ ସହୃଦୟ ଇନ୍ଦ୍ରିୟ ଗ୍ରାହ୍ୟ। ଅର୍ଥାତ୍ ବ୍ୟଙ୍ଗ୍ୟାର୍ଥ କହିଲେ କ'ଣ ନା ଯୋଉଠି ବ୍ୟଙ୍ଗ୍ୟର ଆଲୋଚନା ହେଇଥିବ, ବାଚ୍ୟାର୍ଥ ବ୍ୟଙ୍ଗ୍ୟାର୍ଥ ବିଷୟକ ଆଲୋଚନା ହେଇଥିବ ତାକୁ ଆମେ ବ୍ୟଙ୍ଗ୍ୟାର୍ଥ ବୋଲି କହିଥାନ୍ତି। ଏବଂ ସହୃଦୟ ଇନ୍ଦ୍ରିୟ ଗ୍ରାହ୍ୟ କହିଲେ ସାହିତ୍ୟିକକାର ଯୋଉମାନେ ରହିଲେ ସେମାନଙ୍କର ରଚନା ଯାହା ସବୁ ରହିଲା ଇନ୍ଦ୍ରିୟକୁ ଆହ୍ଲାଦକାରୀ କରାଉଥିବା, ତ ସେଇ ଆଧାରରେ ମଧ୍ୟ କାବ୍ୟକୁ ଭେଦ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ବ୍ୟଙ୍ଗ୍ୟ ଆଧାରରେ କ'ଣ କ'ଣ ସବୁ କାବ୍ୟ ରଚନା କରାଯାଇଛି। ତ ସେ ଆଧାରରେ ଯଦି ଆମେ ଦେଖୁଛେ ତେବେ କାବ୍ୟ ହେଉଛି ତିନି ପ୍ରକାର, ଯାହାକି ଆମେ ଦେଖିଲେ ଯେ ମମ୍ମଟଙ୍କ ମତରେ କାବ୍ୟ ହେଉଛି ତିନି ପ୍ରକାର, ଜଗନ୍ନାଥଙ୍କ ମତରେ କାବ୍ୟ ହେଉଛି ଚାରି ପ୍ରକାର ବା ବିଶ୍ୱନାଥଙ୍କ ମତରେ ଦୁଇ ପ୍ରକାର। ଯାହା ବି ଆମେ ପୂର୍ବ ସ୍ଲାଇଡରେ ଦେଖିଲେ ସେଇଗୁଡାକ ହେଉଛି କାହା ଆଧାରରେ ନା ବ୍ୟଙ୍ଗ୍ୟାର୍ଥ ଆଧାରରେ ହେଉଛି ସେଇ ଭେଦ ଗୁଡ଼ିକ। ତେବେ ଉତ୍ତମ, ମଧ୍ୟମ, ଅଧମ ରୂପରେ ଯେଉଁ କାବ୍ୟକୁ ଭେଦ କରାଯାଇଛି ତାହା ବ୍ୟଙ୍ଗ୍ୟାର୍ଥ ଆଧାରରେ ଭେଦ କରିଛନ୍ତି କାବ୍ୟ ପ୍ରକାଶକାର ମମ୍ମଟ। ତ ଦେଖିବା ସେ କ'ଣ କ'ଣ ସବୁ ରହିଛି, ଉତ୍ତମ କାବ୍ୟ କ'ଣ, ଅଧମ କାବ୍ୟ କ'ଣ ଏବଂ ମଧ୍ୟମ କାବ୍ୟ କ'ଣ। ତ ପ୍ରଥମେ ଆମେ ଦେଖିବା ଉତ୍ତମ କାବ୍ୟ। ତ ପିଲେ, ଉତ୍ତମ କାବ୍ୟର ଲକ୍ଷଣ କ'ଣ କହୁଛି ନା ଇଦମ୍ ଉତ୍ତମମ୍ ଅତିଶାୟିନୀ ବ୍ୟଙ୍ଗେ ବାଚ୍ୟାତ୍ ଧ୍ୱନିବୁଧୈଃ କଥିତଃ। ତ ଆର ଅର୍ଥ ଆମେ ଦେଖିବା, ଇଦମ୍ ଉତ୍ତମମ୍, ତାକୁ ହିଁ ଆମେ ଉତ୍ତମ କାବ୍ୟ ବୋଲି କହିବା। କାହାକୁ ନା ଯୋଉଥିରେ କି ଅତିଶାୟିନୀ ବ୍ୟଙ୍ଗେ, ମାନେ ବ୍ୟଙ୍ଗ୍ୟର ଆଧିକ୍ୟ ଥିବ। କାହା ଅପେକ୍ଷା ନା ବାଚ୍ୟାତ୍, ବାଚ୍ୟ ଅପେକ୍ଷା ବ୍ୟଙ୍ଗ୍ୟର ଅଧିକ ପ୍ରାଧାନ୍ୟ ଥିଲେ ତାକୁ ଆମେ ଉତ୍ତମ କାବ୍ୟ ବୋଲି କହିବା। ସେଟାକୁ କିଏ ମତ ଦେଇଛନ୍ତି ନା ଧ୍ୱନିବୁଧ। ଧ୍ୱନିବୁଧ କହିଲେ କ'ଣ ପିଲେ ନା ଧ୍ୱନି କାବ୍ୟକୁ ବା ଧ୍ୱନିକୁ ଯେଉଁମାନେ ସମର୍ଥନ କରନ୍ତି, ଅର୍ଥାତ୍ ଆନନ୍ଦବର୍ଦ୍ଧନ ହେଉଛନ୍ତି ଧ୍ୱନ୍ୟାଲୋକର କର୍ତ୍ତା, ତେଣୁ ଧ୍ୱନି କାବ୍ୟକୁ ମଧ୍ୟ ଯେଉଁମାନେ ସମର୍ଥନ କରନ୍ତି ସେମାନଙ୍କୁ ମଧ୍ୟ ଆମେ ଧ୍ୱନିବୁଧ ବୋଲି କହିପାରିବା। ତ ଯେହେତୁ ଏଇ ଉତ୍ତମ କାବ୍ୟକୁ ଏଇମାନେ ସମର୍ଥନ ଦେଇଛନ୍ତି, ତେଣୁ ଉତ୍ତମ କାବ୍ୟର ଅନ୍ୟ ନାମ କ'ଣ ହେଇଯିବ ନା ଧ୍ୱନି କାବ୍ୟ। ତ ଏଇଟା ମଧ୍ୟ ଆମେ ପରୀକ୍ଷାରେ ଆସିପାରିବ ଯେ ଧ୍ୱନି କାବ୍ୟ କହିଲେ କାହାକୁ ବୁଝାଏ ନା ଉତ୍ତମ କାବ୍ୟକୁ ମଧ୍ୟ ଆମେ ଧ୍ୱନି କାବ୍ୟ ବୋଲି କହିପାରିବା। ତାହେଲେ କ'ଣ ଅର୍ଥ ହେଲା ପିଲେ ନା ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗ୍ୟାର୍ଥର ପ୍ରାଧାନ୍ୟ ରହିଲେ ବା ଆଧିକ୍ୟ ରହିଲେ ତାକୁ ଆମେ ଉତ୍ତମ କାବ୍ୟ ବୋଲି କହିଥାନ୍ତି। ତାହେଲେ ବାଚ୍ୟାର୍ଥ କ'ଣ, ବ୍ୟଙ୍ଗ୍ୟାର୍ଥ କ'ଣ ନା କୌଣସି ଗୋଟେ ଶ୍ଲୋକକୁ ଆମେ ପଢିଲେ ବା କିଛି ଗୋଟେ କଥାଟାକୁ ଆମେ କହିଲେ ସେଥିରେ ତାର ଆକ୍ଷରିକ ଅର୍ଥ ଯୋଉଟା ଆସିଲା ତାକୁ ଆମେ ବାଚ୍ୟାର୍ଥ ବୋଲି କହିବା। କିନ୍ତୁ ଆମର ସେଟା ଆକ୍ଷରିକ ଅର୍ଥ ନ ଆସି ଯଦି ଆମେ ତାକୁ ଅନ୍ୟ କିଛି ଉଦ୍ଦେଶ୍ୟ କରିକି ଯଦି ସେ ଅର୍ଥଟା ବୁଝା ପଡୁଥିବ ତାହେଲେ ତାକୁ ଆମେ ବ୍ୟଙ୍ଗ୍ୟାର୍ଥ ବୋଲି କହିପାରିବା। ଯଦି ଆମେ ସାଧାରଣ ଅର୍ଥରେ ପିଲେ ବୁଝିବା, ଯେମିତିକି ଆମେ ଜଣଙ୍କୁ କୁହନ୍ତି ଯେ ଭୂଷପଣ୍ଡିତ, ତ ଭୂଷପଣ୍ଡିତ କହିଲା ମାନେ ଅର୍ଥ କ'ଣ ବୁଝୁଛି ଯେ ହଁ ବହୁତ ପଣ୍ଡିତ ବୋଲି ବୁଝଉଛି। କିନ୍ତୁ ଯଦି ତାର ବ୍ୟଙ୍ଗ୍ୟାର୍ଥରେ ବୁଝିବା ଯେ ସେ ଲୋକଟା ନିହାତି ଭାବରେ ମୂର୍ଖ ଥିବ ବା କିଛି ହିଁ ପାଠ ଜାଣିନଥିବ, ସେଥିପାଇଁ ତାକୁ ଆମେ ଭୂଷପଣ୍ଡିତ ବୋଲି କହୁଛେ। ଏଇଭଳିଆ ଆମେ ଶ୍ଲୋକ ଭିତରେ ଯେତେବେଳେ ପ୍ରବେଶ କରିବା, ଶ୍ଲୋକର ଯୋଉଟା କି ଆକ୍ଷରିକ ଅର୍ଥ ଯାହା ବୁଝଉଥିବ ତାକୁ ଆମେ ବାଚ୍ୟାର୍ଥ ବୋଲି କହିବା। କିନ୍ତୁ ଆକ୍ଷରିକ ଅର୍ଥକୁ ଛାଡ଼ିଦେଲେ ସେଟା ଅନ୍ୟ ଦିଗକୁ ଉଦ୍ଦେଶ୍ୟ କରିକି ଯଦି କିଛି ବୁଝଉଥିବ ତାହେଲେ ତାକୁ ଆମେ ବ୍ୟଙ୍ଗ୍ୟାର୍ଥ ବୋଲି କହିବା। ତେଣୁ ବାଚ୍ୟାର୍ଥ ଅପେକ୍ଷା ଯଦି ବ୍ୟଙ୍ଗ୍ୟର ପ୍ରାଧାନ୍ୟ ଅଧିକ ରହୁଥିବ, ମାନେ ଯାହା ଦେଖୁଥିବା ସେଇଟା ନ ହେଇକି ଯଦି ଆଉ ଗୋଟେ ଅର୍ଥକୁ ବୁଝଉଥିବ ତାହେଲେ ତାକୁ ଆମେ ଉତ୍ତମ କାବ୍ୟ ବୋଲି କହିବା। ଯେମିତିକି ଏଠି ଗୋଟେ ଉଦାହରଣ ଦେଲେ ଦେଖ, ନିଶେଷ ଚିତ ଚନ୍ଦନ ସ୍ତନତଟମ ନିର୍ମୁଷ୍ଟ ରାଗୋଧର। ତ ଗୋଟେ ଶ୍ଲୋକର ମୁଁ ଗୋଟିଏ ଧାଡି ହିଁ ତୁମ ପାଇଁ ଏଠି ଲେଖିଛି। ତ ଏଇ ଶ୍ଲୋକରେ କଣ ଅର୍ଥ ବୁଝଉଛି ପିଲେ ନା କଣ ନା ଗୋଟେ ନାୟିକା ତାର ସଖୀ ଦ୍ଵାରା ଗୋଟେ କିଛି ବାର୍ତ୍ତା ତା ନାୟକ ପାଖକୁ ପଠେଇବାକୁ ଚାହିଁଛି, କିନ୍ତୁ ସଖୀଟି କଣ କରିଛି, କୌଣସି ପ୍ରକାର ବାର୍ତ୍ତା ନାୟକକୁ ନ ଦେଇକି ନିଜେ ବରଂ ତା ସାଙ୍ଗରେ ରମଣ କରିକି ପଳେଇ ଆସିଛି। ସକାଳେ ଯେତେବେଳେ ସଖୀକୁ ନାୟିକାଟି ଦେଖିଛି, ସେ ସବୁ ଜାଣିପାରିଛି ଯେ ସଖୀଟି ତା ନାୟକ ପାଖକୁ ଯାଇଥିଲା ଆଉ କୌଣସି ବାର୍ତ୍ତା ଦେଇନାହିଁ, ତା ସହିତ ରମଣ କରି ଆସିଛି ବୋଲି ସେ ଜାଣିପାରିଛି। ତେଣୁ ସେ ତ ସାକ୍ଷାତ ଭାବରେ ତାର କଥାଟିକୁ ଉପସ୍ଥାପନ କରିପାରିବନି, ତେଣୁ ସେ ବ୍ୟଙ୍ଗ୍ୟ ଆକାରରେ କଥାଟିକୁ ଉପସ୍ଥାପନ କରୁଛି ଯେ ହେ ସଖୀ, ମୋ ନାୟକ ହଉଛି ଅତ୍ୟନ୍ତ ଅଧମ, ତେଣୁ ତୁମେ ତା ପାଖକୁ ନ ଯାଇକି କୂପୀରେ ସ୍ନାନ କରିକି ତୁମେ ପଳେଇ ଆସିଛ। ଏଇଟା ସେ କହୁଛି ଶ୍ଲୋକର ଯୋଉଟା କି ଆମେ ବାଚ୍ୟାର୍ଥକୁ ଯଦି ବୁଝିବା। କିନ୍ତୁ ବ୍ୟଙ୍ଗ୍ୟରେ ସେ କଣ ବୁଝଉଛି ଯେ ହେ ମିଥ୍ୟାବାଦିନୀ ସଖୀ, ମୋ ଅଧମ ନାୟକ ପାଖକୁ ତୁମେ ଯାଇ କଣ ରମଣ କରି ଆସିଛ, ଯୋଉଟା କି ବ୍ୟଙ୍ଗ୍ୟ ଅର୍ଥରେ ବୁଝଉଛି। ତେଣୁ ଶ୍ଲୋକଟିରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗ୍ୟର ପ୍ରାଧାନ୍ୟ ରହିଥିବାରୁ ଏଇଟାକୁ ଆମେ କଣ କହିବା ନା ଉତ୍ତମ କାବ୍ୟର ଅନ୍ତର୍ଭୁକ୍ତ କରେଇପାରିବା। ଠିକ ଅଛି। ତ ଉତ୍ତମ କାବ୍ୟକୁ ଆମେ ଆଉ ଗୋଟେ କଣ ନାମ ଦେଲେ ନା ଧ୍ୱନି କାବ୍ୟ, ଯୋଉଥିରେ କି ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗ୍ୟର ପ୍ରାଧାନ୍ୟ ରହିବ। ତାପରେ ଦେଖିବା ମଧ୍ୟମ କାବ୍ୟ ଆମେ କାହାକୁ କହିବା। ମଧ୍ୟମ କହିଲେ କଣ ନା ଅତାଦୃଶୀ ଗୁଣୀଭୂତಂ ବ୍ୟଙ୍ଗ୍ୟಂ ବ୍ୟଙ୍ଗ୍ୟେତୁ ମଧ୍ୟମମ୍, ଯୋଉଥିରେ କି ବ୍ୟଙ୍ଗ୍ୟ ଅପ୍ରଧାନ ଥିବ। ପୂର୍ବଟାରେ ଆମେ କଣ ଦେଖିଲେ ଉତ୍ତମରେ ବ୍ୟଙ୍ଗ୍ୟର ପ୍ରାଧାନ୍ୟ ରହୁଥିବ, ମଧ୍ୟମରେ କହୁଛି କଣ ନା ବ୍ୟଙ୍ଗ୍ୟଟା ଅପ୍ରଧାନ ରହୁଥିବ, ମାନେ ବ୍ୟଙ୍ଗ୍ୟର ବିଶେଷ ପ୍ରାଧାନ୍ୟ ନଥିବ, ତାହେଲେ ତାକୁ ଆମେ ଗୁଣୀଭୂତ ବା ମଧ୍ୟମ କାବ୍ୟ ବୋଲି କହିବା। ତ ମନେ ରଖ ପିଲା, ଯେମିତିକି ଧ୍ୱନି କାବ୍ୟ କହିଲେ ଉତ୍ତମ କାବ୍ୟର ଅନ୍ୟ ନାମକୁ ବୁଝଉଥିଲା, ଠିକ ସେପରି ମଧ୍ୟମ କାବ୍ୟକୁ ଆମେ ଗୁଣୀଭୂତ କାବ୍ୟ ବୋଲି ମଧ୍ୟ କହିପାରିବା। ତ ବେଳେ ବେଳେ ପ୍ରଶ୍ନ ଏଇଭଳି ମଧ୍ୟ ଆସେ ଯେ ଗୁଣୀଭୂତ କାବ୍ୟର ନାମ କାବ୍ୟ କାହାକୁ କୁହାଯାଏ, ତ ସେଟା ମନେ ରଖିବାକୁ ପଡିବ ଗୁଣୀଭୂତ କହିଲେ ମଧ୍ୟମ। ତାହେଲେ ଏଠି କଣ ଆସୁଛି ନା ବ୍ୟଙ୍ଗ୍ୟ ଯଦିଓ ସେ ଶ୍ଲୋକ ଭିତରେ ଥିବ, ସେ କାବ୍ୟ ଭିତରେ ବ୍ୟଙ୍ଗ୍ୟର ଆଲୋଚନା ହେଇଥିବ, କିନ୍ତୁ ବ୍ୟଙ୍ଗ୍ୟଟା ଅପ୍ରଧାନ ରହିଯାଉଥିବ, ସେଠି ପ୍ରାୟତଃ ବାଚ୍ୟାର୍ଥଟା ହିଁ ବୁଝା ପଡୁଥିବ, ତାହେଲେ ତାକୁ ଆମେ କଣ କହିବା ଗୁଣୀଭୂତ କାବ୍ୟ ବା ମଧ୍ୟମ କାବ୍ୟ ବୋଲି କହିବା। ତ ଯେମିତି ଶ୍ଲୋକଟି ଏଠି ଦେଇଛି ଦେଖ ପୁଣି, ଗ୍ରାମ ତରୁଣମ ତରୁଣ୍ୟା ନବମଞ୍ଜୁଲ ମଞ୍ଜୁଲ ମଞ୍ଜରୀସା ନାଥ କର।
ତ ଏଇଭଳିଆ ଗୋଟେ ଶ୍ଲୋକ ଏଠି ଅଛି। ତାର ଅର୍ଥ କଣ ହଉଛି ଏଠି ନା ଗାଁର ଗୋଟେ ତରୁଣୀ ହାତରେ ଗୋଟେ ନବବଞ୍ଜୁଲ, ଅର୍ଥାତ୍ ଗୋଟେ ନୂଆ ନୂଆ କଅଁଳି ଥିବା ଗୋଟେ ଆମ୍ବ ବଉଳକୁ ହାତରେ ଧରିକି ଗୋଟେ ଯୁବକକୁ ବାରମ୍ବାର ଚାହୁଁଛି ଏବଂ ତା ମୁହଁଟା ମଳିନ ପଡିଯାଇଛି ଭଳିଆ ଦେଖାଯାଉଛି, ଯୋଉଟାକି ଶ୍ଲୋକର ବାଚ୍ୟାର୍ଥକୁ ବୁଝାଉଛି। କିନ୍ତୁ ଯଦି ଆମେ ବ୍ୟଙ୍ଗ୍ୟ ଭିତରେ ପ୍ରବେଶ କରିବା, କଣ ହେଇଛି ନା ସେ ନାୟିକାଟି କାହିଁକି ମୁହଁ ଶୁଖେଇଛି ନା ସେ ପୂର୍ବରୁ ସେ ନାୟକକୁ କୌଣସି ଗୋଟେ ସଂକେତ ଦେଇଥିଲା, ଗୋଟେ ଜାଗାକୁ ଆସିବା ପାଇଁ ସଂକେତ ଦେଇଥିଲା, କିନ୍ତୁ ସେ ନାୟକଟି ବୁଝିପାରିନଥିଲା, ତ ସେ ସେଠାକୁ ଆସିନଥିଲା, ସେଥିପାଇଁ ତା ମୁହଁଟି ମଳିନ ପଡିଯାଇଛି। ତ ଏଇଟା ବହୁତ ଭିତରକୁ ପ୍ରବେଶ କଲା ପରେ ଜଣା ପଡୁଛି ଯେ ବ୍ୟଙ୍ଗ୍ୟାର୍ଥ କଣ ହେଇଥିବ ବୋଲି। ତ ଏଠି ବ୍ୟଙ୍ଗ୍ୟର ଆଧିକ୍ୟ ନାହିଁ, ବ୍ୟଙ୍ଗ୍ୟଟା ଏଠି ଅପ୍ରଧାନ ହେଇଯାଇଛି। ଶ୍ଲୋକର ଉପରୁ ହିଁ ଯାହା ଆମକୁ ଅର୍ଥ ବୁଝା ପଡୁଛି, ବାଚ୍ୟାର୍ଥରୁ ହିଁ ବୁଝା ପଡୁଛି। ତେଣୁ ଏଠି ବ୍ୟଙ୍ଗ୍ୟଟା ଅପ୍ରଧାନ ହେଇଯାଇଥିବାରୁ ଆକୁ ଆମେ ମଧ୍ୟମ କାବ୍ୟ ବୋଲି କହିବା। ତ ମଧ୍ୟମ କାବ୍ୟର ଅନ୍ୟ ନାମ କଣ? ଗୁଣୀଭୂତ କାବ୍ୟ। ତାପରେ ଆସିଲା ଅଧମ ବା ଅବର କାବ୍ୟ। ଶବ୍ଦଚିତ୍ରମ ବାଚ୍ୟଚିତ୍ରମ ତୁ ଅବ୍ୟଙ୍ଗ୍ୟମ ଅବରମ ସ୍ମୃତ। ତ ଯୋଉଥିରେ କି ଶବ୍ଦଚିତ୍ର ଆଉ ବାଚ୍ୟଚିତ୍ର ମାନେ ଅର୍ଥଚିତ୍ର ଯଦି ଏଠି ଥିବ, ତାକୁ ଆମେ ଅବ୍ୟଙ୍ଗ୍ୟ ବା ଅବର ବୋଲି ମଧ୍ୟ କହିପାରିବା। ତ ମାନେ ଅବ୍ୟଙ୍ଗ୍ୟ କହିଲେ ଯୋଉଠି ବ୍ୟଙ୍ଗ୍ୟ ହିଁ ନଥିବ, ବ୍ୟଙ୍ଗ୍ୟର ଅଭାବ। ଦେଖ ପିଲେ, ପ୍ରଥମ କାବ୍ୟରେ କଣ ହେଇଥିଲା ନା ବ୍ୟଙ୍ଗ୍ୟର ପ୍ରାଧାନ୍ୟ ଥିଲେ ତାକୁ ଆମେ ଉତ୍ତମ କହୁଥିଲେ। ବ୍ୟଙ୍ଗ୍ୟଟା ଯଦି ବିଶେଷ ନଥିବ, ଅପ୍ରଧାନ ଥିବ, ତାକୁ ଆମେ ମାନେ ଥିବ କିନ୍ତୁ ସେ ବ୍ୟଙ୍ଗ୍ୟଟା ଜଣା ପଡୁନଥିବ, ତାକୁ ଆମେ ମଧ୍ୟମ ବୋଲି କହୁଥିଲେ। କିନ୍ତୁ ଅଧମରେ କଣ ନା ବ୍ୟଙ୍ଗ୍ୟଟା ଟୋଟାଲି ହିଁ ନଥିବ, ତାର ଉପସ୍ଥିତି ହିଁ ନଥିବ, ତାହେଲେ ତାକୁ ଆମେ ଅଧମ କହୁଛେ ବା ଅବର କାବ୍ୟ ବୋଲି କହୁଛେ। କାହିଁକି ନା କାବ୍ୟରେ ବିଶେଷ ଭାବରେ ବ୍ୟଙ୍ଗ୍ୟର ରହିବା ନିହାତି ଆବଶ୍ୟକ। ତେଣୁ ଯେହେତୁ ଏଠି ନଥାଏ, ତେଣୁ ତାକୁ ଆମେ ଅଧମ ବା ଅବର ବୋଲି କହିଥାନ୍ତି। ତ ମନେ ରଖିବା, ଶବ୍ଦଚିତ୍ର ଓ ବାଚ୍ୟଚିତ୍ର କଥା ଆସିଲା ମାନେ ତାକୁ ଆମେ ଅବ୍ୟଙ୍ଗ୍ୟ ବା ଅବର କାବ୍ୟ ବୋଲି ଧରିବା। ତେବେ ଶବ୍ଦଚିତ୍ର ମାନେ କଣ ନା ଯୋଉଠି ଶବ୍ଦ ଅଳଙ୍କାରର ପ୍ରାଧାନ୍ୟ, ମାନେ ଶବ୍ଦଟା ହିଁ ବିଶେଷ ଭାବରେ ସେଠି ଦେଖାଯାଉଥିବ। ଯେମିତିକି ଗୋଟେ ଉଦାହରଣ ଦେଇଛି ଏଠି, ସ୍ୱଚ୍ଛନ୍ଦ ଛଲଦଚ୍ଛ କୁଚ୍ଛ କୁହର ଛାତେ ତରାମ୍ବୁ ଛଟା, ଏଇଭଳି ଗୋଟେ ବଡ ଶ୍ଲୋକଟିଏ ପିଲେ ଅଛି, ଯୋଉଥିରେ ଖାଲି ଦେଖ ଅନୁପ୍ରାସ ଅଳଙ୍କାରର ପ୍ରାଧାନ୍ୟ ଦେଖାଯାଉଛି, ମାନେ ଶବ୍ଦର ପ୍ରାଧାନ୍ୟ ଦେଖାଯାଇଛି, ଶବ୍ଦ ସୌନ୍ଦର୍ଯ୍ୟ ଏଠି ଭରପୁର ହେଇକି ରହିଛି, କିନ୍ତୁ ଏଠି ଗଙ୍ଗାଙ୍କର ହିଁ ଆଧିକ୍ୟ ବର୍ଣ୍ଣନା କରାଯାଇଛି, ମାନେ ଗଙ୍ଗାଙ୍କ ବିଷୟରେ ହିଁ ଏଠି ବର୍ଣ୍ଣନା କରାଯାଇଛି ସମ୍ପୂର୍ଣ୍ଣ ଶ୍ଲୋକଟିରେ। ତ ଏଠି ବିଶେଷ କିଛି ଆଲୋଚନା ହିଁ ନାହିଁ, କେବଳ ଗୋଟିଏ ଗଙ୍ଗା ନଦୀକୁ ବୁଝିବା ପାଇଁ ତାର ବିଶେଷଣ ଆକାରରେ ବହୁତ ସାରା ଶବ୍ଦ ସଂଯୋଜନା କରାଯାଇଛି। ତେଣୁ ଏଠି ଶବ୍ଦ ଅଳଙ୍କାରର ପ୍ରାଧାନ୍ୟ ରହିଥିବାରୁ ତାକୁ ଆମେ ଶବ୍ଦ ଚିତ୍ର ବୋଲି ହିଁ କହୁଛେ। ଏଠି କୌଣସି କାବ୍ୟର ସୌନ୍ଦର୍ଯ୍ୟ ମାନେ ବ୍ୟଙ୍ଗ୍ୟର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଠିକ ସେଇଭଳି ବାଚ୍ୟ ଚିତ୍ର ଯଦି ଆମେ ଦେଖୁଛନ୍ତି ନା ଏଠି ଅର୍ଥର ପ୍ରାଧାନ୍ୟ ରହୁଛି, ଅର୍ଥକୁ ହିଁ ବିଶେଷ ଏଠି ବୁଝଉଛି, ଅର୍ଥ ଅଳଙ୍କାରର ପ୍ରାଧାନ୍ୟ ରହିଛି। ଯେମିତିକି ଶ୍ଲୋକଟା ଏଠି କହିଲା ବିନିର୍ଗତ ମାନଦ ଆତ୍ମ ମନ୍ଦିରାତ, ଏଇଭଳି ଗୋଟେ ଶ୍ଲୋକ ଏଠି ରହିଛି, ଯୋଉଥିରେ କି ପିଲେ କଣ କହୁଛେ ନା ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରାଧାନ୍ୟ ରହିଛି। ମାନେ ଏ ଶ୍ଲୋକଟା ଦେଖିଲେ ପ୍ରଥମେ ଅନୁଭବ ହବ ଯେ କୌଣସି ଗୋଟେ ବୀର ରସର ଆଲୋଚନା କରାଯାଇଛି, ଏଠି ବୀରତ୍ୱର ଆଲୋଚନା କରାଯାଇଛି, କିନ୍ତୁ ବାସ୍ତବରେ ସେଗୁଡାକ ସବୁ ଗୌଣ, କୌଣସି ଏ ଭିତରେ କୌଣସି ପ୍ରକାର ସେଭଳି ପ୍ରସଙ୍ଗ ହିଁ ନାହିଁ। ତେଣୁ କେବଳ ଅର୍ଥଚିତ୍ର ମାନେ ଅର୍ଥାଳଙ୍କାର ହିଁ ପ୍ରାଧାନ୍ୟ ରହିଛି, ବାଚ୍ୟର ହିଁ ପ୍ରାଧାନ୍ୟ ରହିଛି, କିନ୍ତୁ ବାସ୍ତବରେ ତା ଭିତରେ କୌଣସି ସେଭଳି ଆଲୋଚନା ନଥିବାରୁ ତାକୁ ଆମେ ବାଚ୍ୟଚିତ୍ର ଭିତରେ ହିଁ ଗ୍ରହଣ କରିବା। ତେଣୁ ତାକୁ ଆମେ ଅବର କାବ୍ୟ ବା ଅଧମ କାବ୍ୟ ବୋଲି କହିବା, କାରଣ ଏ ଭିତରେ କୌଣସି ବ୍ୟଙ୍ଗ୍ୟର ଚିହ୍ନ ହିଁ ନାହିଁ। ତ ବୁଝିହେଲା, ଯେହେତୁ ବ୍ୟଙ୍ଗ୍ୟର କୌଣସି ଚିହ୍ନ ନାହିଁ, କେବଳ ଶବ୍ଦର ପ୍ରାଧାନ୍ୟ ରହିଛି ବୋଲି ତାକୁ ଆମେ ଶବ୍ଦଚିତ୍ର ବୋଲି କହୁଛନ୍ତି, ଏବଂ ବ୍ୟଙ୍ଗ୍ୟର ଚିହ୍ନ ନଥାଇ କେବଳ ବାଚ୍ୟର ଆଲୋଚନା ହେଇଥିବାରୁ ତାକୁ ଆମେ ବାଚ୍ୟଚିତ୍ର ବୋଲି କହିଥାନ୍ତି। ତ ଏଇଭଳି ବ୍ୟଙ୍ଗ୍ୟର ଅଭାବ ଥିଲେ ତାକୁ ଆମେ ଅଧମ କାବ୍ୟ ବା ଅବର କାବ୍ୟ ବୋଲି କହିଥାନ୍ତି। ତ ଇଏ ଥିଲା ଆମର କାବ୍ୟ ଭେଦ, ଯୋଉଥିରେ କି ଆମେ ମମ୍ମଟଙ୍କ କାବ୍ୟ ପ୍ରକାଶରେ ଆଲୋଚିତ ଉତ୍ତମ, ମଧ୍ୟମ, ଅଧମ କାବ୍ୟ ଉପରେ ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।